Hello dear viewers, welcome back to my new tech video. ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜଣେ ୟୁଟ୍ୟୁବର, ଆପଣ 3-4 ବର୍ଷ ତଳେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ସେହି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହା ବି ନିଜ ଚ୍ୟାନେଲ, ମାନେ ନିଜ ମୋବାଇଲରେ ଆଉ ନିଜ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ନିଜ ଗୋଟେ ଆଇଡ଼ିରେ ଦେଖିବାକୁ ଚାହୁଁଛନ୍ତି, ତ କେମିତି ଦେଖିପାରିବେ? ତ ସେଥିପାଇଁ ମୁଁ ଏଠି ଲେଖିଛି, ଦେଖନ୍ତୁ, ୟୁଟ୍ୟୁବରେ ନିଜ ଚ୍ୟାନେଲରେ ନିଜ ଭିଡ଼ିଓକୁ ଦେଖିପାରିବେ କି? ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ମୁଁ କହିବି ୟେସ୍, ଦେଖିପାରିବେ। କିନ୍ତୁ ଅନେକ ବଡ଼ ବଡ଼ ୟୁଟ୍ୟୁବର, ଟେକ୍ ୟୁଟ୍ୟୁବର, ଯେମିତି ଦେଖୁଛନ୍ତି ତାଙ୍କର ଇମେଜ ଗୁଡ଼ିକ, ଏମାନେ କହିଛନ୍ତି ଯେତେ ବି ଭିଡ଼ିଓ କାଢ଼ନ୍ତୁ, ମନା କରିଛନ୍ତି, ଦେଖିପାରିବେ ନାହିଁ। କ'ଣ ହେଇଯିବ? 30 ଦିନ ପାଇଁ ସସ୍ପେଣ୍ଡ ହେଇଯିବ, ଚ୍ୟାନେଲ ପୁରା ଡିଲେଟ୍ ବି ହେଇଯାଇପାରେ, ଦେଖିପାରିବେ ନାହିଁ। ଏଇଟା ୟୁଟ୍ୟୁବର କ'ଣ ତାର ରୁଲରେ ଆଣିନାହିଁ, ଦେଖିପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ we ବତେଇବି ଯେ ଆପଣ ଦେଖିପାରିବେ। ତ କେମିତି ନିଜ ଭିଡ଼ିଓ ଦେଖିପାରିବେ, ତାହା ଉପରେ ଏହି ୟୁଟ୍ୟୁବର ମାନେ କେବେ ବି ଆପଣମାନଙ୍କୁ କହିନାହାନ୍ତି। ମୁଁ ପ୍ରଥମ ଥର ଆପଣମାନଙ୍କୁ କହୁଛି, ୟୁଟ୍ୟୁବ ଆପଣ ଯୋଉଠିକୁ ବି ଯାଆନ୍ତୁ, କୋଉଠି ବି ପାଇବେ ନାହିଁ। ଓକେ, କିନ୍ତୁ ପାଇବେ ଏଇଟା ଯେ ଅନ୍ୟ କାହା ମୋବାଇଲ, ଅନ୍ୟ କେଉଁ ଆଇଡ଼ିରେ ଦେଖିବା ପ୍ରୋସେସ୍ ହିଁ କହିଥିବେ। କିନ୍ତୁ ନିଜର ଯେଉଁ ଚ୍ୟାନେଲ ଅଛି, ସେହି ଚ୍ୟାନେଲରୁ ନିଜ ମୋବାଇଲରୁ ଆପଣ ଦେଖିବେ କେମିତି? ତ ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ଦେଖିପାରିବେ ମୁଁ ବତାଉଛି। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓକୁ ଯିବା। ଓକେ, ତ ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓକୁ ଗଲି। ୱାଇଟି ଷ୍ଟୁଡ଼ିଓ ଗଲା ପରେ କାଲି ମୁଁ ଅପଲୋଡ଼ କରିଛି ଗୋଟିଏ ଭିଡ଼ିଓ। ଦେଖନ୍ତୁ, ମୋର ମେନ୍ ଚ୍ୟାନେଲ୍ ଯେଉଁଟାକି ଏଜୁକେସନ୍ ଚ୍ୟାନେଲ୍, ଏତେ ନାମୀ ଦାମୀ ଚ୍ୟାନେଲ୍, ଏଇ ଚ୍ୟାନେଲ୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଟିକିଏ ବି ମୋର ଭୟ ନାହିଁ। ଏଇଥିପାଇଁ ଏଠୁ ମୁଁ ଘଣ୍ଟା ଘଣ୍ଟା ବି ଦେଖିପାରୁଛି। ଏମିତି ତ କହିଲେ ମୋର ପାଞ୍ଚ ପାଞ୍ଚଟା ଚ୍ୟାନେଲ୍ ଅଛି, ଆଗରୁ କହିଛି। ଓକେ, ଆଉ 6 ବର୍ଷର ଏକ୍ସପିରିଏନ୍ସ, କେମିତି କଲେ ଚ୍ୟାନେଲ୍ ବଢ଼ିପାରିବ, କେମିତି କଲେ ଗୋଟେ ମାସ ଭିତରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ, ଏଭ୍ରିଥିଙ୍ଗ ତାହା ଉପରେ ମଧ୍ୟ ମୁଁ କାଲି ବତେଇ ଦେଇଛି ସେଇ ଭିଡ଼ିଓ। ତ ଏଠି ଦେଖନ୍ତୁ, କ୍ଲିକ୍ ମାରିଲି ଗୋଟେ ଭିଡ଼ିଓକୁ। ଓକେ, କାଲି ଅପଲୋଡ଼ କରିଥିବା ଭିଡ଼ିଓକୁ। ତ ଦେଖୁଛନ୍ତି, କିଛି ପାଠ ପଢ଼ିନଥିଲେ ବି ଇଂଲିଶ କହିପାରିବାର ଉପାୟ। ଓକେ, ଏଇ ଭିଡ଼ିଓକୁ ବର୍ତ୍ତମାନ ଦେଖିବା। ତ କେମିତି ଦେଖିବେ? ତ ଦେଖନ୍ତୁ, ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖିବାକୁ ପାଇପାରୁଛନ୍ତି ଯେଉଁ କମେଣ୍ଟ ଅଛି, କମେଣ୍ଟର ଜଷ୍ଟ ଉପରକୁ ବ୍ଲୁରେ ଲେଖା ଅଛି, ସେଠି ଆପଣ କ୍ଲିକ୍ କରିବେ। ଓକେ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ, ସରି, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ଆସିଲି। ତଳକୁ ଆସିଲା ପରେ ଦେଖୁଛନ୍ତି ଅଡ଼ିଏନ୍ସ ରିଟେନସନ୍ ଯେଉଁ ଲେଖା ଅଛି, ଦେଖିବାକୁ ପାଇପାରୁଛନ୍ତି ଅଡ଼ିଏନ୍ସ ରିଟେନସନ୍, ତାପରେ କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି କ'ଣ? ଟିକେ ୱେଟ୍ କରନ୍ତୁ, ନେଟ୍ଟା ଟିକେ ସ୍ଲୋ ହେଉଛି। ଗଲା, ଏଠି ଆସିଲା। ଏଠି ବର୍ତ୍ତମାନ ଦେଖିବାକୁ ପାଇପାରନ୍ତି ଆପଣଙ୍କର ଭିଡ଼ିଓ ଶୋ କରୁଛି। ଏଠି ଆପଣ କ୍ଲିକ୍ କରନ୍ତୁ, ତାର ପ୍ଲେରେ ଅଛି ଯାହା।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡରେ ଦେଖନ୍ତୁ, ଲେଖି ପଢି ପାରୁନଥିଲେ ବି ଇଂଲିଶ ନ ଅଟକି କହିବାର ଜବରଦସ୍ତ ଆଇଡିଆ। ଆପଣମାନେ ଲେଖି ପଢି ପାରୁନଥାନ୍ତୁ,
ଘଣ୍ଟା ଘଣ୍ଟା ଦେଖନ୍ତୁ, କିଛି ଫରକ ପଡ଼ିବ ନାହିଁ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖିବା। ଓକେ, ଇଏ ତ ଗଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖିବା। କେଉଁ ଭିଡ଼ିଓ ଦେଖିବା? 3-4 ବର୍ଷ ତଳର ଭିଡ଼ିଓଟେ ଦେଖିବା। ଓକେ, କେମିତି ଥିଲା ମୋର ଇତିହାସ, ମାନେ କେମିତି ମୁଁ କରୁଥିଲି ୟୁଟ୍ୟୁବ୍ ଭିଡ଼ିଓଟି ଦେଖିବା ନା, ଜାଣିବା ଦରକାର ନା। ଏଇ ଭିଡ଼ିଓ କ'ଣ ଆମ ପାଖରେ ଥିବ କି ନାଇଁ ନା? ତ ସେ ଅନ୍ୟ କାହା ମୋବାଇଲ ଦେଖିବା, ଅନ୍ୟ ଆଇଡ଼ିରେ ଦେଖିବା, ସେଇଟା ତ ଅଲଗା କଥା। ଚାଲନ୍ତୁ, ପୁଣି ଥରେ କମେଣ୍ଟ ଜଷ୍ଟ ଉପରେ ଯେଉଁ ଅଛି, ସେଠି କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ବି ଦେଖିବାକୁ ପାଇପାରୁଛନ୍ତି, ଏଠି ଆସିଗଲା ଅଡ଼ିଏନ୍ସ ରିଟେନସନ୍, ସେଠି ଆମେ କ୍ଲିକ୍ କରିବା। ମୁଁ ବର୍ତ୍ତମାନ ଅଡ଼ିଏନ୍ସ ରିଟେନସନ୍ରେ କ୍ଲିକ୍ କଲି, ତ ବର୍ତ୍ତମାନ ପଳେଇ ଆସିଗଲା। ଦେଖନ୍ତୁ, ତାର ଭିଡ଼ିଓଟା ଟିକେ ପ୍ରୋସେସିଂରେ ଅଛି, ୱେଟ୍, ଆସିଗଲା। ତ ଦେଖନ୍ତୁ।
ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ଯେଉଁମାନେ କି ଇଂରାଜୀ ଭଲ ଭାବରେ ପଢି
କେମିତି ଦେଖାଯାଉଥିଲି। ଠିକ୍ ଭିଡ଼ିଓ କ୍ୱାଲିଟି ଖାସ ନାହିଁ। ତାପରେ ଛୋଟ, ଓକେ, ଛୋଟ ହ୍ୱାଇଟ୍ ବୋର୍ଡ଼। ଓକେ।
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାକି ମୁଁ ଏ ଠାରୁ ଜେଡ୍
କମ୍ପ୍ଲିଟ୍। ନେକ୍ସଟ ଆଉ ଗୋଟେ ଭିଡ଼ିଓକୁ ଯିବା। ଓକେ, ଦେଖନ୍ତୁ, ଏଇ ମ୍ୟାଥ୍ ଭିଡ଼ିଓଟାକୁ ଦେଖିବା। ଏ ଭିଡ଼ିଓକୁ ତ କ୍ଲିକ୍ କଲି ମୁଁ। ଓକେ, ତାପରେ ଅଡ଼ିଏନ୍ସ ରିଟେନସନ୍କୁ କ୍ଲିକ୍ କରିବା। ତ ଇଏ ପ୍ରୋସେସିଂ ଆସିଲା। ଓକେ, ବର୍ତ୍ତମାନ ଶୋ କଲା, ତ ସେଇ ପ୍ଲେରେ କ୍ଲିକ୍ କରିବା।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମ୍ୟାଥମେଟିକ୍ସର ମୁଁ ଆଗରୁ ଆପଣମାନଙ୍କୁ ଶିଖେଇଥିଲି ଯେ ଭଗ୍ନାଂଶ, ସପୋଜ 5/2 + 3/4, ଆକୁ କେମିତି ଆଡ୍ କରାଯିବ ତା ଉପରେ ଶିଖେଇଥିଲି।
କମ୍ପ୍ଲିଟ୍। ତ ପୁଣି ଆମେ ବହୁତ ପୁରୁଣା ଭିଡ଼ିଓକୁ ଦେଖିବା।
ଓକେ, ତ ପୁରୁଣା ଭିଡ଼ିଓ ନ ଦେଖିଲେ କେମିତି ହେବ? ଆମେ ନିଜକୁ କେମିତି ଆମେ ସଜାଡ଼ି ପାରିବା? ମୁଁ ଅତୀତରେ ଏତେ କଦର୍ଯ୍ୟ ଭାବରେ ଭିଡ଼ିଓ ବନାଉଥିଲି ଆଉ ନୂଆ ନୂଆ ତ ଜାଣିନଥିଲି କିଛି ଭଲ ଭାବରେ, କେମିତି ଆମେ ଜାଣିବା? ନିଜର ଇତିହାସ ବି ଜାଣିବା ଦରକାର ନା। ତ ତାପରେ ଯାଇକରି ବର୍ତ୍ତମାନ ସମୟରେ ଆପଣ ନିଜର ଭିଡ଼ିଓଟାକୁ ସଜାଡ଼ି ପାରିବେ। ଓକେ, ଓ ଇଣ୍ଟ୍ରୋ କେତେ ବଢ଼ିଆ ଦେଇଛି ଦେଖନ୍ତୁ। ଇଣ୍ଟ୍ରୋ ଷ୍ଟାର୍ଟିଂ ସମୟରେ ବେଟର ଥିଲା।
Welcome to Bandit Teaching Trick YouTube channel.
ନାଇଁ, ଏଠି ବି ମୁଁ ମୋର ଫେସ୍ ଦେଖେଇ ନାହିଁ।
ଆଜି ମୁଁ ଗୋଟିଏ ମ୍ୟାଥମେଟିକ୍ସ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତାହେଲେ
କେତେ ଗୁଡ଼ିଏ ଭିଡ଼ିଓ ଦେଖିବା।
ଦର୍ଶକ ବନ୍ଧୁ,
ଏ ଦେଖନ୍ତୁ କେତେ ଛୋଟ ହ୍ୱାଇଟ୍ ବୋର୍ଡ ସେଠି ମୁଁ ପଢ଼ଉଛି।
ଆଜି ତିନୋଟି କନସେପ୍ଟ ନେଇକି ଆସିଛି। ପଣିକିଆ ପାଇଁ ତିନୋଟି କନସେପ୍ଟ।
ଦେଖନ୍ତୁ, BTT Bandit teaching trick, ଏମିତି ସବୁ କରୁଥିଲି।
ପାୱାର।
ତ ଆଉ ଦେଖିବା। ଦେଖନ୍ତୁ।
10 6 ବା 6କୁ ମାଇନସ୍
ଏମିତି ମୁଁ ପଢ଼େଇଥିଲି। ଆଉ ଏଇଭଳି ମୋର ଭିଡ଼ିଓକୁ ମୁଁ ମୋର ମୋବାଇଲରେ, ତା ସହିତ ମୋର ଆକାଉଣ୍ଟରେ ଆରାମସେ ମୁଁ ଦେଖିପାରୁଛି, ଘଣ୍ଟା ଘଣ୍ଟା ଦେଖୁଛି, ଚେକ୍ କରୁଛି। କେବଳ ଯେ ଏଇଟା ମୋର ଗୋଟେ ଚ୍ୟାନେଲରେ ନାହିଁ, ମୋର ମ୍ୟୁଜିକ୍ ଚ୍ୟାନେଲ ଦୁଇଟା ଅଛି। ମ୍ୟୁଜିକ୍ ଚ୍ୟାନେଲରେ ବି ଗୀତ ମୁଁ କେମିତି କ'ଣ କରିଥିଲି, ସେଇଗୁଡ଼ିକ ବି ମୁଁ ବହୁତ ଦେଖେ। ତା ସହିତ ଅନ୍ୟାନ୍ୟ ଟେକ୍ ଚ୍ୟାନେଲ ବି ଦେଖିପାରୁଛି, ତା ସହିତ ମୋଟିଭେସନ୍ ଚ୍ୟାନେଲ ଯାହାକି ହିନ୍ଦୀରେ ଅଛି, ତାକୁ ବି ଦେଖିପାରୁଛି। ଏଇଭଳି ଭାବରେ ଆପଣମାନେ ବି ଦେଖିପାରିବେ ଆଉ ଅତୀତରେ ଯାହା ସବୁ ଆପଣ କରିଥିଲେ। କିନ୍ତୁ ଏଠି ଆପଣ ଦେଖିପାରିବେ। କାହିଁକି ଦେଖିପାରିବେ? ଚେକ୍ କରିପାରିବେ। ଏଇଟା ପୁରା ୟୁଟ୍ୟୁବ୍ ଲିଗାଲ। ଓକେ, ଏଇଠି କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯଦି ଯିବେ, ୟୁଟ୍ୟୁବକୁ ଯିବେ, ଡାଇରେକ୍ଟ ୟୁଟ୍ୟୁବ୍ ଯାଇକରି ୟୁଟ୍ୟୁବରୁ ବାହାର କରିକିରି ଆପଣଙ୍କର ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କୁ ଷ୍ଟ୍ରାଇକ୍ ମିଳିଯିବ। 28 ଦିନ ପାଇଁ ଆପଣ ଚ୍ୟାନେଲ କ'ଣ ହେଇଯିବ? ସସ୍ପେଣ୍ଡ ହେଇଯିବ। ଯେହେତୁ ମୁଁ ହେଇଥିଲି, ଯେହେତୁ ଏମିତି କ'ଣ ଖୋଲିକି ଦେଖୁଥିଲି, ମୋର ଚ୍ୟାନେଲ ସସ୍ପେଣ୍ଡ ହେଇଯାଇଥିଲା। ଓକେ, ତ ଠିକ୍ ଅଛି। ତ ଏଇଭଳି ଭାବେ ଆପଣ ନିଜର ଭିଡ଼ିଓକୁ ନିଜ ମୋବାଇଲ, ନିଜ ଆଇଡ଼ିରେ, ନିଜ ଚ୍ୟାନେଲରେ ଦେଖିପାରିବେ। ତ ଭିଡ଼ିଓଟା କେମିତି ଥିଲା? ଇନଫର୍ମେଟିଭ୍ ନିଶ୍ଚିତ ଥିଲା, ଆପଣମାନେ ଦେଖିପାରିବେ। ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଅତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଯାହାକି ଅନ୍ୟ ବଡ଼ ବଡ଼ ୟୁଟ୍ୟୁବର ମାନେ କହିନାହାନ୍ତି, ସେହି ସିକ୍ରେଟ୍ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ଏହି ଭିଡ଼ିଓର ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, କେମିତି ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ନିଜର ଚ୍ୟାନେଲରୁ ଅର୍ଣ୍ଣିଂ କରିପାରିବେ, ଇନକମ୍ କରିପାରିବେ, ତା ଉପରେ ମୁଁ ବତେଇଛି, ନିଶ୍ଚିତ ଦେଖିଦେବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖାହେବ।